ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଲେଖିଲେ ଖଇରା ବ୍ଲକର କୁପାରୀ ଗ୍ରାମବାସୀମାନେ। ସୂଚନା ଅନୁଯାୟୀ, ଖଇରା ବ୍ଲକ କୁପାରୀ ଗ୍ରାମର ଗ୍ରାମବାସୀମାନେ ବିଗତ ବହୁ ବର୍ଷ ଧରି ହରିଜନ ଓ ଆଦିବାସୀ ବର୍ଗର ଲୋକମାନେ ଭୂମିହୀନ ପଟ୍ଟା ସରକାରଙ୍କଠୁ ପ୍ରାପ୍ତ କରି ବସବାସ କରୁଥିବା ବେଳେ ଅବଶିଷ୍ଟ ଜମିକୁ ଯାତାୟାତ ପାଇଁ ରାସ୍ତା, ଗୋରୁଗାଈ ତଥା ଗୃହପାଳିତ ପଶୁମାନଙ୍କୁ ଚରାଇବା ପାଇଁ ବ୍ୟବହାର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହିକି ଯେ କୁପାରୀ ଏକ ଗଡ଼ାଣିଆ ପଥୁରିଆ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସେହି ଜମି ଦେଇ ଆସୁଥିବା ବର୍ଷା ଜଳରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଚାଷ କାର୍ଯ୍ୟ ସମ୍ପାଦିତ ହୋଇଆସୁଛି। ବିଗତ 40 ବର୍ଷ ପୂର୍ବରୁ ଉକ୍ତ ବ୍ୟକ୍ତି ଏହି ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଆସିଥିବା ବେଳେ ଏ ଅଞ୍ଚଳର ସାଧାରଣ ଜନତାଙ୍କ ଅଭିଯୋଗ ଓ ବିରୋଧକୁ ଆଖି ଆଗରେ ରଖି ସେ ସମୟର ମାନ୍ୟବର ଜିଲ୍ଲାପାଳ ଏହାର ତଦନ୍ତ କରି ଫେରିବା ପରଠାରୁ ଉକ୍ତ ବ୍ୟକ୍ତି ଏହି ଜମିକୁ ଅଧିକାର କରିବାରୁ ବଞ୍ଚିତ ହୋଇଥିଲେ। ଛାୟାକାନ୍ତ ମହାନ୍ତଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।